ଦୂରରୁ ତ ଦେଖାଯାଉଛନ୍ତି ଅତ୍ୟନ୍ତ ସୁନ୍ଦର। ସତରେ ଜଣକ ଶ୍ୟାମଳ ବର୍ଣ୍ଣ ଆଉ ଜଣକ ଗୌର ବର୍ଣ୍ଣ, ତାଙ୍କ ସହିତ ପୁଣି ଏକ ସୁନ୍ଦରୀ ଯୁବତୀ। ଆହା, ଏ ଦୁଇ ପୁରୁଷଙ୍କୁ ମୁଁ ଭକ୍ଷଣ କରି ଏ ସୁନ୍ଦରୀ ଯୁବତୀଙ୍କୁ ନେଇ ମୋ ଜ୍ୟେଷ୍ଠ ଭ୍ରାତା ଲଙ୍କା ଅଧିପତି ରାବଣଙ୍କୁ ଉପହାର ସ୍ୱରୂପରେ ପ୍ରଦାନ କରିବି। ଆହା, ଏ ତ ଅତି ସୁନ୍ଦର ସୁଯୋଗ। କାହିଁକି ବିଳମ୍ବ କରିବି ଯେ ତାଙ୍କ ନିକଟକୁ ଚାଲି ଯାଇ ମନର ପ୍ରତ୍ୟେକ କଥା ବଖାଣିବି। ଆହା, ହଁ ହଁ, ତାହା ମନେ ବାଞ୍ଚି ତାଙ୍କ ଛାମୁରେ ମିଳିଲା ହେ, ସେ ମିଳିଲା। ହସ ହସ ହୋଇ ତାଙ୍କୁ ବଚନ ବୋଇଲା ହେ, ସେ ବୋଇଲା। ଏ ଯୁବକ, ଆରେ, ଆହା। କି ବଣ ଦେଶରୁ ତୁମ୍ଭେ ସ୍ତ୍ରୀ ଘେନି ସଙ୍ଗେ ହେ, ଆହି ସଙ୍ଗେ। ଏ ବୀର, ଆରେ ଆପଣଙ୍କ ସଙ୍ଗତରେ ସୁନ୍ଦରୀ ଏକ। ଏ ବଣରେ ବୁଲୁଅଛ ଅତି ନବରଙ୍ଗେ ହେ, ନବରଙ୍ଗେ। ଅତି ସୁନ୍ଦର। ବୀର, ଆପଣ ଜାଣିଛନ୍ତି ଦୁର୍ଗମ ଅରଣ୍ୟ ଏଥ ସୁରଙ୍କ ଘର ହେ, ଏଥ ଘର। ଏ ବୀର, ଏ ସ୍ଥାନଟି ହେଉଛି ଅସୁରଙ୍କ ଘର। ଶିରେ ଜଟା ବାନ୍ଧି କରେ ଧନୁ ଶର ଧର ହେ, ତୁମ୍ଭେ ଧର। ଏ ଯୁବକ, କେ ତୁମ୍ଭ ପିଅର ଆହି କି ତୁମ୍ଭ ଜନନୀ, ସେ ଜନନୀ।
ସୁନ୍ଦରୀ।
ବୀର, ଆପଣଙ୍କ ପିତାମାତା କିଏ ଆଉ ଏ ନାରୀ କିଏ? ଆହା, ଅତି ସୁନ୍ଦର। ବୋଲେ ସଦାଶିବ ଏହୁ କାହାର ରମଣୀ, ସେ ରମଣୀ। ଏ ଯୁବକ, ଏ ନାରୀଟା କିଏ? ଆହା, ଅତି ସୁନ୍ଦର। ହେ ଯୁବକ, ଆପଣ କାହା ଶିକ୍ଷାରେ ପଡ଼ି ଏ ନିଘଞ୍ଚ ଅରଣ୍ୟକୁ ଆସିଛନ୍ତି? ସତରେ ଆପଣ ଜାଣିନାହାନ୍ତି ଏ ସ୍ଥାନଟି ହେଉଛି ଅସୁରଙ୍କ ଘର। ଏ ବୀର, ଏ ସ୍ଥାନଟି ହେଉଛି ଅସୁରଙ୍କ ଘର।
ସୁନ୍ଦରୀ।
ଆହା, ବେନି ଜନେ ବାନ୍ଧି ଅଛ ଜଟା, କରିଅଛ ପୁଣି କଷାୟ ବସ୍ତ୍ର ଧାରଣ। ଆରେ ଆରେ, ସ୍ତ୍ରୀ ଏକ ଅଛି ଆପଣଙ୍କ ସଙ୍ଗତରେ। ଏ ଯୁବକ, ଆପଣ କି ବଣ ଦେଶର?
ସୁନ୍ଦରୀ।
ଆପଣଙ୍କ ପିତା ମାତା କିଏ? ଅତି ଶୀଘ୍ର ମଗ୍ରତେ ପ୍ରକାଶ କର।
ତାହେଲେ ଶୁଣ ସୁନ୍ଦରୀ।
ହଁ ବୀର।
ଶ୍ରୀରାମ ବୋଲନ୍ତି ଗୋ ଅଯୋଧ୍ୟା ଘର।
ଏ ବୀର, ଆପଣ ଅଯୋଧ୍ୟା ଦେଶର?
ସୂର୍ଯ୍ୟବଂଶେ ଜାତ ଦଶରଥ କୁମାର।
ଆରେ ଆରେ, ଆପଣ ଅଯୋଧ୍ୟା।
ଅତ୍ୟନ୍ତ ସୁନ୍ଦର।
ଏ ନାମ ଲକ୍ଷ୍ମଣ ଗୋ, ଏ ମୋହର ଭ୍ରାତା।
ଆରେ ଏ ଯୁବକ,
ଦଶରଥ ଘରଣୀ ସୁମିତ୍ରା ଏହା ମାତା।
ଆପଣଙ୍କ ସାନ ଭାଇ ନା ତା ଲକ୍ଷ୍ମଣ, ଅତି ସୁନ୍ଦର।
ହଁ ସୁନ୍ଦରୀ।
ଏ ସତରେ ଅତ୍ୟନ୍ତ ସୁନ୍ଦର।
ଦାସୀ ବୋଲ ଘେନିନ ଗୋ ହୃଦେ ମାୟା କଲେ।
ଆରେ ଆରେ,
ସୀତାଙ୍କୁ କପଟ କରି ଗୋ ସତ୍ୟ କରାଇଲେ।
ଏ ବୀର, ତାହେଲେ ଆପଣ ପିତୃ ସତ୍ୟକୁ ପାଳନ କରିବା ଅର୍ଥେ ଏଇ ଅରଣ୍ୟ ମଧ୍ୟରେ, ଆରେ ଏଇ ଅରଣ୍ୟ ହେଉଛି ଅସୁରଙ୍କ ଘର। ଏ ବୀର, ଆରେ ଏଇ ସ୍ଥାନ ହେଉଛି ଅସୁରଙ୍କ ଘର।
ଭରତ ରାଜା ହେବ, ଭରତ ରାଜା ହେବ ଅଯୋଧ୍ୟା ନଗରେ। 14 ବରଷ ରାମ ଗୋ ଜୀବ ବନ ଘରେ।
ଏ ବୀର, ଆପଣଙ୍କ ସାନ ଭାଇ ରାଜ୍ୟରେ ରାଜା ହେଇ ଆପଣ ତିନି ଜଣ ଏ ଅରଣ୍ୟରେ 14 ବର୍ଷ, ଏ କି କଥା? ନା ବୀର, ଏ ଆଦୌ ସମ୍ଭବ ନୁହଁ। ଏ ଯୁବକ, ଏଇ ସ୍ଥାନଟି ହେଉଛି ଅସୁରଙ୍କ ଘର, ଶୁଣିପାରୁଛ?
ଗୋ ସୁନ୍ଦରୀ, ତୁମେ ପଚାରୁଥିଲ ନା ଆମେ ତିନି ଜଣ କାହିଁକି ଭ୍ରମଣ କରୁଥିଲୁ?
ହଁ ବୀର। ହଁ ବୀର।
ସୁନ୍ଦରୀ, ପିତା ସତ୍ୟ ପାଲି ଆମ୍ଭେ ବନକୁ ଆଇଲୁ।
ଯୁବକ, ଏ ବୀର,
14 ବରଷ ଆମ୍ଭେ ବନରେ ରହିବୁ।
ଏଇ ଅରଣ୍ୟରେ 14 ବର୍ଷ, ଏ କି କଥା? ଆରେ ଭାଇ ସତ୍ୟ କହିଲେ ଅରଣ୍ୟ ମଧ୍ୟରେ, ନା ବୀର।
କେ ବଣ ଦେଶୁ ଆଇଲୁ ସତ କରି କହ।
ଏ ଯୁବକ, ମୋ ପରିଚୟ ଅତ୍ୟନ୍ତ ସୁନ୍ଦର।
ବୋଲେ ସଦା ଶିବ ଶୁଣି ଯାଉ ସନ୍ଦେହ।
ଏ ଯୁବକ, ମୋ ପରିଚୟ ଅତି ସୁନ୍ଦର।
ଗୋ ସୁନ୍ଦରୀ, ଏ ହେଉଛନ୍ତି ମୋର ଧର୍ମପତ୍ନୀ ସୀତା।
ହଁ ବୀର।
ଯୋଉ ବୃକ୍ଷ ତଳରେ ଅଛି ସେ ହେଉଛି ମୋର ସାନ ଭାଇ ଲକ୍ଷ୍ମଣ। ଆଉ ଦୁଇଟି ଭାଇ ମଧ୍ୟ ଅଛନ୍ତି ମୋର ଅଯୋଧ୍ୟାରେ, ଭରତ ଏବଂ ଶତ୍ରୁଘ୍ନ।
ଏ ବୀର, ସତରେ?
ହଁ ସୁନ୍ଦରୀ।
ତାହେଲେ ଆପଣ ରାଜପୁତ୍ର?
ହଁ ସୁନ୍ଦରୀ।
ଏ ଯୁବକ,
ପିତା ସତ୍ୟ ରକ୍ଷା କରିବା ନିମନ୍ତେ ଏଇ ବନକୁ ଆସିଅଛି ସୁନ୍ଦରୀ।
ହଁ। ଆହା।
ଗୋ ସୁନ୍ଦରୀ।
ହଁ ବୀର।
ମୁଁ ତ ଏବେ ମୋର ପରିଚୟ କହିଦେଲି, ଏବେ ତୁମର ପରିଚୟ ପ୍ରକାଶ କର ସୁନ୍ଦରୀ।
ମୋ ପରିଚୟ?
ହଁ ଦେବୀ।
ଏ ଯୁବକ, ପରିଚୟ ମୋର ପ୍ରକାଶ କରୁଛି, ଆପଣ ମନ ଦେଇ ଶୁଣନ୍ତୁ।
କୁହ।
ନାଗର ମୋର, ନାଗର ମୋର, ପଞ୍ଚବଟୀରେ ମୋର ଘର। ନାଗର ମୋର, ପଞ୍ଚବଟୀରେ ମୋର ଘର। ଏ ବୀର, ଏଇ ପଞ୍ଚବଟୀ ମୋ ବାସସ୍ଥାନ। ଦାସୀ ହୋଇ ପୂଜିବି ପୟର ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ବୀର, ଆପଣଙ୍କ ସେବା କରିବି ଆଜ୍ଞା ପ୍ରିୟ। ଆଜି ମାତା ମନଉ କେଶୀ, ପିତା ମୋ ବିଶ୍ରବା ଋଷି। ଏ ଯୁବକ, ଶୁଣି ପାରୁଛ? ମାତା ମନଉ କେଶୀ, ପିତା ମୋ ବିଶ୍ରବା ଋଷି, ସୈନ୍ୟ ସେନା ଅଛନ୍ତି ଅପାର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ଯୁବକ, ଏ ବୀର, ଶୁଣି ପାରୁଛ? ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ। ଏ ବୀର, କୁହ ମୋ ଭାଇମାନଙ୍କର ନାମ। ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ, ଅଟେ ମୁଁ ଭଗିନୀ ତାଙ୍କର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ବୀର, ଶୁଣିପାରିଲ? ଆବର ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ, ତାଙ୍କର ମୁଁ ଗେହ୍ଲା ଭଉଣୀ। ସୁପଣଖା ନାମ ମୋର, ବୟସ 16-17। ଏ ବୀର, ଆରେ ମୁଁ ପରା ଭରା ଯୌବନ, ଦେଖିପାରୁଛ? ସୁପଣଖା ନାମ ମୋର, ବୟସ 16-17, ଏକାନ୍ତେ କରୁଛି ବିହାର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ବୀର, ଯୁବକ, ଦେଖିପାରୁଛ? ପରା ଅତି ସୁନ୍ଦର। ଏ ଯୁବକ, ଏଠାକୁ ଆସିବା ଅଭିପ୍ରାୟ କଣ ଜାଣିଛ?
ସୁନ୍ଦରୀ, କୁହ ଦେବୀ।
ସୁପଣଖା ବୋଲି ମୁଁ ଗହନ ବନେ ଥିଲି, ତୁମ୍ଭ ରୂପ ଦେଖି ରାମ ଏଠାକୁ ଆଇଲି। ଏ ବୀର, ଏ ମୋହର ଦିବ୍ୟ ରୂପ, ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି। ଏ ଯୁବକ, ଦେଖିପାରୁଛ?
ସୁନ୍ଦରୀ,
ଚନ୍ଦ୍ର ସୂର୍ଯ୍ୟ ପରାଏ ମୋହର ମୁଖ ଦ୍ୟୁତି। ଏ ବୀର, ଆରେ ଦେଖିପାରୁଛ? ନୟନ ସତୀରେ ଯେବେ ଚାହିଁବି ନିରେଖି, ସ୍ୱର୍ଗରୁ ଦେବତା ମାନେ ଆସିବେ ମହିକି। ଏ ବେନି କୁଚରେ ମୋର, ଏ ବେନି କୁଚରେ ମୋର ଅମୃତ ପୁରୀଛି। ଏ ଯୁବକ, ଦେଖିପାରୁଛ ଭରା ଯୌବନ ମୋର?
ସୁନ୍ଦରୀ,
ସୀତାଙ୍କୁ ଛାଡ଼ି ନ ଭୋଗ କର ରଘୁବଂଶୀ।
ଏ କଣ କହୁଛ ସୁନ୍ଦରୀ?
ସତ୍ୟ। ଏ ବୀର, ଏ ଯୁବକ, ଦେଖିପାରୁଛ ଭରା ଯୌବନ ମୋର?
ସୁନ୍ଦରୀ,
ଆରେ ମୁଁ ପରା ରୂପରେ ଗୁଣରେ ଅତ୍ୟନ୍ତ ସୁନ୍ଦର। ହେ ବୀର, ରୂପ ଗୁଣ ନିନ୍ଦିବାକୁ ନାହିଁ ଆଉ କିଛି, ନାହିଁ କିଛି, ନାହିଁ କିଛି। ଏ ବୀର, ମୁଁ ପରା ଅତି ସୁନ୍ଦର। ତୋତେ ଦେଖି ମଦନ ମୋ ଅଙ୍ଗେ ପିରୁଅଛି ହେ, ପିରୁଅଛି, ପିରୁଅଛି। ଏ ଯୁବକ, ଆରେ ଆସ ତ।
ଆରେ ଆରେ, ଆପଣଙ୍କୁ ଦେଖିଲା ପରଠୁ କାହିଁକି କେଜାଣି ମୁଁ କାମାଜ୍ୱାଳାରେ ତିଳେ ମାତ୍ର ସହ୍ୟ କରିପାରୁନି। ଏ ବୀର,
ସୁନ୍ଦରୀ,
ଏତେ କହି ସୁପଣଖା ଦରହାସି ହୋଇ, ଆରେ ମୁଁ ତ କାମାଜ୍ୱାଳାରେ ସହ୍ୟ କରିପାରୁନି। ଏତେ କହି ସୁପଣଖା ଦରହାସି ହୋଇ, ବେନି ଜାନରୁ ବସନ ଦେଲା ଖସାଇ, ଦେଲା ଖସାଇ, ସେ ଖସାଇ। ଏ ବୀର, ଆସ। ଏ ବୀର, ଆସ ହେ ଶ୍ରୀରାମ ମତେ କର ହେ ରମଣ।
କଣ କହୁଛୁ?
ଏ ବୀର, ଆସ। ଆରେ ମୁଁ ପରା ପ୍ରେମ ପାଇଁ ଆସିଛି। ଏ ଯୁବକ, ଆସ ହେ ଶ୍ରୀରାମ ମତେ କର ହେ ରମଣ। ବୋଲେ ସଦାଶିବ ଯାଅ ମୋ କାମ କଷଣ ଯେ, ମୋ କଷଣ ହେ ବୀର ଏ କଷଣ। ଏ ଯୁବକ, ଏ ଯୁବକ।
ସୁନ୍ଦରୀ।
ଆହା, ଆପଣ ତ ଅତ୍ୟନ୍ତ ସୁନ୍ଦର ବୀର। ମୁଁ ଆସିଛି ଆଜି ପତି ଅନ୍ୱେଷଣେ। ସତରେ ବିଧାତା ଘଟାଇଛି ତୁମ୍ଭ ପରା ପତି।
କଣ କହୁଛୁ ସୁନ୍ଦରୀ?
ଆଜ୍ଞା ଦିଅ, ଆପଣଙ୍କ ଗଳାରେ ଦେବି ଏ ସୁନ୍ଦର ବରଣମାଳ। ସତରେ ବୀର, ଆପଣ ଆଜ୍ଞା ଦେଲେ ଆପଣଙ୍କ ସାଥିରେ ରହି ଏଇ ଅରଣ୍ୟ ମଧ୍ୟରେ ଆପଣଙ୍କ ସେବା କରିବି।
ସୁନ୍ଦରୀ।
ହଁ ହଁ।
ମୁଁ ତତେ ଗ୍ରହଣ କରିପାରିବିନି।
ଆରେ ଆରେ,
ମୁଁ ହଉଛି ବିବାହିତା।
ଆପଣ ବିବାହିତ?
ହଁ ସୁନ୍ଦରୀ।
ଏ କି କଥା?
ହଁ। ଶ୍ରୀରାମ ବୋଲନ୍ତି ତୁ ଶୁଣ ନାରୀ ବର, ସୀତା ବିନୁ ନେତ୍ର ନ ପଡ଼ଇ ମୋର ଗୋ।
ଆରେ।
ସୀତା ବିନୁ ନେତ୍ର ନ ପଡ଼ଇ ମୋର।
ଏ ବୀର, ଆରେ ଏ ନାରୀ ବିନା ଆପଣ ମତେ ଚାହିଁବେନି ସତରେ? ଆରେ ମୁଁ ପରା ଇଆଡ଼େ ଅତି ସୁନ୍ଦର, ଦେଖିପାରୁଛ? ଆରେ ଅତ୍ୟନ୍ତ ସୁନ୍ଦର।
ତାହା ବିନା ନ ହରଇ ମୋହି ପର ନାରୀ,
ନା।
ତାହା ବିନା ନ ହରଇ ମୋହି ପର ନାରୀ।
ବୋଲନ୍ତି, ଶୁଣ ଗୋ ରୂପସୀ, ଭାଇ ମୋର ଅଛି ଏକ ପରମ ଦାସ।
ଆହା।
ଲକ୍ଷେ ଗୁଣରେ ପରିପୂର୍ଣ୍ଣ, ଯାର ନାମ ଲକ୍ଷ୍ମଣ।
ଲକ୍ଷ୍ମଣ।
ଗୋ ସୁନ୍ଦରୀ।
ହଁ ବୀର।
ତାଙ୍କ ପାଖକୁ ଯାଇ ପ୍ରେମ ଭିକ୍ଷା କର।
ଅତି ସୁନ୍ଦର।
ଯାଅ ସୁନ୍ଦରୀ।
ଆରେ, ଏ ତ ଅତି ସୁନ୍ଦର ସୁଯୋଗ।